ତା ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଉ ଓଡ଼ିଶାରେ ପ୍ରାୟ 12ଟା ଚ୍ୟାନେଲ୍ ହେଇଗଲାଣି, କିନ୍ତୁ ମୋର ଆଶା ETV ଯେମିତି ଅର୍ଗାନାଇଜ୍ଡ ୱେରେ ନ୍ୟୁଜ୍ ପ୍ରଡକ୍ସନ୍ କରୁଥିଲେ, ମୁଁ ଦେଖିଛି ହାଇଦ୍ରାବାଦରେ, ଯେ ନିଶ୍ଚୟ ବହୁତ ଭଲ କରିବେ। ସବୁଠୁ ବଡ଼ ଅସୁବିଧା ହେଲା ବର୍ତ୍ତମାନ କେହି ଡାକ୍ତର ରୋଗୀର ପଲ୍ସ ଦେଖିବା ପାଇଁ ଚାହୁଁନାହାନ୍ତି। ସୋ ସେଇଭଳିଆ ଆପଣମାନେ ଅଡ଼ିଏନ୍ସର ପଲ୍ସ ଦେଖିଲେ, ଅଡ଼ିଏନ୍ସର କ'ଣ ଦରକାର ସେଇଟା ପରସିଲେ ଯାଇକି ହେଇପାରିବ। ଖାଲି ସେନ୍ସେସନାଲ୍ ନ୍ୟୁଜ୍ ଦେଲେ ହେବନି।
ମୁଁ ବହୁତ ଖୁସି ଯେ ଓଡ଼ିଆରେ ପ୍ରଥମ ଚ୍ୟାନେଲ୍ ଥିଲା, ନ୍ୟୁଜ୍ ଚ୍ୟାନେଲ୍ ଥିଲା ETV। ଦୁର୍ଭାଗ୍ୟବଶତଃ କୌଣସି କାରଣ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ଫେର ଆରମ୍ଭ ହୋଇଛି। ବହୁତ ଖୁସିର ଖବର ଏଇଟା। ETV ଗୋଟେ ନ୍ୟାସନାଲ୍ ଚ୍ୟାନେଲ୍, ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତି। ବମ୍ବେରେ ବି ମୁଁ ଦେଖିପାରୁଥିଲି ଆଗରୁ, ମାନେ ବନ୍ଦ ହେଇଥିଲା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଖୁବ୍ ଉତ୍କୃଷ୍ଟ ଧରଣର ସାମ୍ବାଦିକତା ପରିବେଷଣ କରିବେ, ଉଚ୍ଚ ଧରଣର ହେବ।
ETV channel ହିସାବରେ is quite famous in India. ଆଉ ଆପଣମାନେ ଆଜି ଓଡ଼ିଶାରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ଟା ଲଞ୍ଚ କରୁଛନ୍ତି, ମୁଁ ଆପଣମାନଙ୍କୁ ମୋର ବେଷ୍ଟ ୱିଶେସ୍ ଜଣାଉଛି ଏବଂ ଆଶା କରୁଛି ଆପଣ ଇମ୍ପାର୍ସିଆଲ ନ୍ୟୁଜ୍ ଦେବେ and let this channel not be used only to promote negative news.